କଥାରେ ଅଛି, ଚାରିଟା ଲୋକଙ୍କୁ ମଣିଷ ବିଶ୍ୱାସ କରେ। ବଡ଼ ବଡ଼ିଆ ଲୋକମାନେ ବିଶ୍ୱସ୍ତ ଚାକର ରଖିଥାନ୍ତି, ବିଶ୍ୱସ୍ତ ଡ୍ରାଇଭର ରଖିଥାନ୍ତି, ବିଶ୍ୱସ୍ତ ପର୍ସନାଲ ସେକ୍ରେଟାରୀ ରଖିଥାନ୍ତି, ବିଶ୍ୱସ୍ତ ବାଉନ୍ସର ବି ରଖିଥାନ୍ତି। କିନ୍ତୁ ବେଳେବେଳେ ଏମିତି ଦେଖାଦିଏ, ସେଇମାନେ ହିଁ ରାସ୍ତାର କଣ୍ଟା ସାଜିଥାନ୍ତି। ଆପଣମାନେ ବହୁତ କଥା ଦେଖିଥିବେ, ଜାଣିଥିବେ ଯେ ଚାକର ଘରୁ ବିଶ୍ୱସ୍ତ ଚାକର ଯିଏକି 10 ବର୍ଷ, 20 ବର୍ଷ, 30 ବର୍ଷ ଚାକର ହେଇକି ରହିଛି ବଡ଼ବାବୁଙ୍କ ଘରେ, ବଡ଼ ଲୋକଙ୍କ ଘରେ ଥାଆନ୍ତି, ସେମାନେ ବି ତାକୁ କଳାକନା ବୁଲେଇ ଦେଇଥାନ୍ତି। ଓଡ଼ିଶାରେ ଘଟୁଛି, ଦିଲ୍ଲୀରେ ଘଟୁଛି, ବମ୍ବେରେ ଘଟୁଛି, ମହାରାଷ୍ଟ୍ରରେ ଘଟୁଛି, ବହୁତ ଜାଗାରେ ଏମିତି ଘଟଣା ଘଟା ସୁନା ରୂପା ଲୁଟି ନେଇଥାନ୍ତି। ଏମିତି ଡ୍ରାଇଭର ସେ ବିଶ୍ୱସ୍ତ ହେଇଥାନ୍ତି। ବାବୁ କେଉଁଠିକି ଯାଉଛନ୍ତି, କେଉଁ ହୋଟେଲକୁ ଯାଉଛନ୍ତି, କେଉଁ ବାରକୁ ଯାଉଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, କେଉଁ ମନ୍ତ୍ରୀଙ୍କ ସାଙ୍ଗରେ, ଏ କଥା ମଧ୍ୟ ଡ୍ରାଇଭର ହିଁ ଜାଣିଥାଏ। କିନ୍ତୁ ଜଣେ ବିଶ୍ୱସ୍ତ ଡ୍ରାଇଭର ସେ କେବେ କଥା କାହା ପାଖରେ ପରିପ୍ରକାଶ କରନ୍ତି ନାହିଁ। କିନ୍ତୁ ନବ ଦାସଙ୍କ ଯେ ଡ୍ରାଇଭର ଥିଲେ, ବିଶ୍ୱସ୍ତ ଡ୍ରାଇଭର, ସିଏ କିନ୍ତୁ ବହୁତ କଥା ନବ ଦାସଙ୍କ ବାବଦରେ ଜାଣିଥିଲେ। ନବ ଦାସ କାହା ସହିତ ମିଶୁଥିଲେ, ନବ ଦାସ କ'ଣ କରୁଥିଲେ, ନବ ଦାସଙ୍କର ବ୍ୟବସାୟିକ ଶତ୍ରୁତା କିଏ ଥିଲେ, ନବ ଦାସଙ୍କର ରାଜନୈତିକ ଶତ୍ରୁ କିଏ ଥିଲେ, ଏ କଥା ମଧ୍ୟ ଡ୍ରାଇଭର ଜାଣୁଥିଲେ। ଯେତେବେଳେ ଗାଡ଼ିରେ ନବ ଦାସ କଥା ହୁଅନ୍ତି ଫୋନ୍ରେ, ଏ କଥା ମଧ୍ୟ ଶୁଣନ୍ତି କିଏ? ନବ ଦାସଙ୍କ ଡ୍ରାଇଭର। କିନ୍ତୁ ସେ କାହା ପାଖରେ କୁହନ୍ତି ନାହିଁ। କାହିଁକି? ସିଏ ହେଉଛନ୍ତି ବିଶ୍ୱସ୍ତ ଡ୍ରାଇଭର ସେ ନବ ଦାସଙ୍କର। କଥା ହେଉଛି, ବେଳେବେଳେ ବି ବିଶ୍ୱାସରେ ବିଷ ଦେଇଦିଅନ୍ତି। ଏ କଥା ଆମେ କହୁନୁ ଯେ ନବ ଦାସଙ୍କ ଡ୍ରାଇଭର ବିଶ୍ୱାସରେ ବିଷ ଦେଇଯିବା, ନବ ଦାସ ଡ୍ରାଇଭର ନବ ଦାସଙ୍କୁ ମାରିବାର ତାର ହାତ, ସେ କଥା ଆମେ କହୁନୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସଙ୍କ ଡ୍ରାଇଭର ସିଏ ବି ବହୁତ ଚତୁର ଆଉ ଚାଲାକ। ବହୁତ ଦୁର୍ବଳତା ନବ ଦାସଙ୍କ ତାଙ୍କ ଡ୍ରାଇଭର ଜାଣିଛି। ଏ କଥା ଆସ୍ତେ ଆସ୍ତେ ଗୁମର ଫିଟୁଛି। ନବ ଦାସଙ୍କ ଡ୍ରାଇଭର ବହୁତ ସାରି କଥା, ଗୋଟେ ପରିବାର ସେ ମେମ୍ବର ହିସାବରେ ରହୁଥିଲେ ଏବଂ ପରିବାର ସବୁ କଥା ବୁଝୁଥିଲେ। ଡ୍ରାଇଭିଂ କରୁଥିଲେ ସତ, ପରିଚୟ ଥିଲା ଡ୍ରାଇଭର, କିନ୍ତୁ ଘର ବହୁତ କଥାର ଇଣ୍ଟରଫିୟର କରୁଥିଲେ ନବ ଦାସଙ୍କ ଡ୍ରାଇଭର ଏବଂ ସେ ବହୁତ କଥା ଜାଣୁଥିଲେ। କାହା ପାଖରେ ସେ କହୁନଥିଲେ। କାହିଁକି କହୁନଥିଲେ, ସିଏ ତ ବଡ଼ ଗୁମର କଥା, କେବେ ଜଣେ କହିବ ନାହିଁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସଙ୍କ ଡ୍ରାଇଭର ବହୁତ କଥାକୁ ଲୁଚେଇ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଖୁଲାସା କରୁନାହାନ୍ତି। ହୁଏତ ଯଦି ସେ ଖୁଲାସା କରନ୍ତେ, ତାହେଲେ ଆହୁରି କିଛି ଗୁପ୍ତ ରହସ୍ୟ, ଗୁପ୍ତ ତଥ୍ୟ ପଦାକୁ ଆସନ୍ତା। କିନ୍ତୁ ସେ କରିବେ କି ନ କରିବେ, ସିବିଆଇ ତ ଜେରା ଆରମ୍ଭ କରିଦେଇଛି। ସିବିଆଇ ଫାଶରେ ଜାଲରେ ଥରେ ପଡ଼ିଲେ ସତ କଥା ମାନିବାକୁ ସମସ୍ତେ ହିଁ ବାଧ୍ୟ। ସିବିଆଇ ତଦନ୍ତରେ ସବୁ କଥା ଖୁବ୍ ନିକଟରେ ଖୁଲାସା ହେବାକୁ ଯାଉଛି। ଯଦି କିଛି ନବ ଦାସଙ୍କ ଡ୍ରାଇଭର ପାଖରେ ବି କଥା ଅଛି, ସେ କଥାର ସ୍ପଷ୍ଟୀକରଣ ସିବିଆଇ ମାଗୁଛନ୍ତି। ସିବିଆଇକୁ ଯଦି ନବ ଦାସ ଡ୍ରାଇଭର ସବୁ ସତ କଥା କହିଦିଅନ୍ତି, ତାହେଲେ କେସ୍ରେ ଇନଭେଷ୍ଟିଗେସନ୍ ଆଉ ଟିକେ ଦୃଢ଼ ହେବ ଏବଂ ସବୁ ସତ କଥା ପଦାକୁ ଆସିବ। କେତେ ଦୂର ଏ କଥା ସତ ହେଇପାରେ ଯେ ନବ ଦାସଙ୍କ ଡ୍ରାଇଭର ସିବିଆଇଙ୍କ ପାଖରେ ସତ କଥା କହିବ ନା ମିଛ କହିବ? କିନ୍ତୁ ଭାବିଲେ ବହୁତ କଥା, ନ ଭାବିଲେ କିଛି କଥା ନଥାଏ। କିନ୍ତୁ ଭାବନା ଭିତ୍ତିକ ରୂପରେ ଯଦି ଏତେ କଥା ନବ ଦାସଙ୍କ ଡ୍ରାଇଭର ଜାଣିଛନ୍ତି, ଏ କଥା ମଧ୍ୟ ପରିବାର ଲୋକ ଜାଣିଥିବେ, ତାଙ୍କ ଝିଅ ଦୀପାଳି ଦାସ ଜାଣିଥିବେ, ତାଙ୍କ ସ୍ତ୍ରୀ ଜାଣିଥିବେ, ତାଙ୍କ ପୁଅ ଜାଣିଥିବେ। ଜାଣିନଥିବେ ବୋଲି କଥା ନିଶ୍ଚୟ ସମସ୍ତେ ଜାଣିଥିବେ। କିନ୍ତୁ ନବ ଦାସଙ୍କ ଡ୍ରାଇଭର ଯେ ଚର୍ଚ୍ଚାର ପରିଧି ଭିତରେ ସେ ଏଇଥିପାଇଁ ଅଛନ୍ତି ଯେ ସବୁ କଥା ନବ ଦାସଙ୍କ ସେ ଜାଣିଛନ୍ତି ଏବଂ ନବ ଦାସଙ୍କ ବ୍ୟବସାୟ ଭିତରେ ବି ସେ ମଥା ପୁରାନ୍ତି। ରାଜନୀତିରେ ନୁହେଁ, ବ୍ୟବସାୟିକ କ୍ଷେତ୍ରରେ ସେ ବହୁତ ଜାଣିଛନ୍ତି। ବ୍ୟବସାୟ ସତୁତ ବିକାଶ, ସେ କଥା ବି ନବ ଦାସଙ୍କ ଡ୍ରାଇଭର ମଧ୍ୟ ଜାଣିଛନ୍ତି। Bureau report, Durbata news.
Nurture. Discover. Fly with pride. TSG Gurukul, the ultimate home for your child.